ନମସ୍କାର, ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମର ମିଟିଂ ଥିଲା ଏଇଥିପାଇଁ ଯେ କି ଭାରତ ସରକାର ଯେଉଁ କଳା କାନୁନ ଆଣିଛନ୍ତି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆମେ ଯେଉଁ ସାରା ଭାରତରେ ଡ୍ରାଇଭର ସମାଜ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଷ୍ଟେରିଂ ଛାଡ଼ୁଛନ୍ତି, ଘରେ ବସୁଛନ୍ତି। ତ ସେଇଥିପାଇଁ ଆମର ଗୋଟେ ମିଟିଂ ଥିଲା ଏଇ ଭଦ୍ରକ ଜିଲ୍ଲାର ଜିଲ୍ଲା ଅଫିସଠାରେ। ମିଟିଂରେ ଏଇଆ ଆଲୋଚନା ହେଲା ଯେ କି ଆସନ୍ତା କାଲିଠାରୁ, ଆଜି ତ ବିତିଗଲା, ଆଜି ଯାହା ଆମର ବହୁତ ଭାଇମାନେ ତଥାପି ବନ୍ଦ ହେଇଛନ୍ତି, ଦେଖିପାରୁଥିବେ ବହୁତ ଭାଇମାନେ ଅଛନ୍ତି। ତ ଏମାନେ ଦିନ ସାରା କେହି ଯାଇନାହାନ୍ତି। ତ ଆଜି ତ ଯାହା ବନ୍ଦ ହେଇଛି, କାଲିଠାରୁ, ଆସନ୍ତା କାଲିଠାରୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, କେହି ବି ଗାଡ଼ି ଚଲେଇବେ ନାହିଁ। ଯିଏ ଯେଉଁଠି ବାହାରେ ଆସିପାରିନାହାନ୍ତି ଅଛନ୍ତି, ସେମାନେ ସେଇଠି ରହିଯିବେ। ଯେଉଁମାନେ ଆସିସାରିଛନ୍ତି ତାଙ୍କ ଘରେ ରହିବେ। ଆଉ ଆପଣମାନେ ସମସ୍ତେ ଜଣେ ଜଣେ 10 ଜଣଙ୍କୁ କରିକି ବୁଝାନ୍ତୁ। ଜଣେ ଲୋକ 10 ଜଣଙ୍କୁ ବୁଝେଇବ, ବାସ୍ ଏତିକି ଆମର ଏ ଆଲୋଚନା ହେଇଛି। ଆଉ ଏ ଆନ୍ଦୋଳନ ବିରୁଦ୍ଧ ପାଇଁ ଯେଉଁ ମିଡ଼ିଆ ବାଲା ଆସିବେ, ଆପଣଙ୍କଠୁ ବ୍ରାଇବ୍ ନେବେ। ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଆସିବେ ବ୍ରାଇବ୍ ନେବେ, କୌଣସି ଭାଇ କହିବେ ନାହିଁ କି ଆମର ସଭାପତି ମନା କରିଛନ୍ତି, ଆମେ ଗାଡ଼ି ଚଲେଇବୁ ନାହିଁ। ଇଏ ହକ୍ଟି ସମସ୍ତଙ୍କର, ଇଏ ନିୟମଟି ସମସ୍ତଙ୍କ ପାଇଁ, ଇଏ ନିୟମଟି ସମସ୍ତଙ୍କ ଉପରେ ଲାଗୁ ହେବ। ଯାହାକୁ ବ୍ରାଇବ୍ ନେବା ପାଇଁ କହିବେ, ସମସ୍ତେ କହିବେ, ଭାଇ ମୋ ପାଇଁ ନିୟମ ନା ଲାଗୁ ହେଇଛି, ମୁଁ ହିଁ କହିବି ଭାଇ, ମୁଁ ମୋ ପାଇଁ ଲାଗୁ ହେଇଛି ମାନେ ମୁଁ ହିଁ ଘରେ ରହିବି, ମୁଁ ଆଉ କାହା କଥା କହିପାରିବି ନାହିଁ। ଆଉ ଏଠି ଓଡ଼ିଶା ଡ୍ରାଇଭର ମହାସଂଘ ବି ସମସ୍ତେ କହିପାରିବେ, ଭାଇ ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ଡ୍ରାଇଭର ଭାଇ ଚଲେଇବେ ନାହିଁ, ସମସ୍ତେ ରହିବେ, ସମସ୍ତେ ରହିବେ, କେହି ବି ଚଲେଇବେ ନାହିଁ। ଖାଲି ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ସବୁ ଡ୍ରାଇଭର ଭାଇମାନେ ଅଛନ୍ତି। ଆଉ ସମସ୍ତଙ୍କୁ କହି ରଖିବି ମୁଁ ମୋ ତରଫରୁ, ଜଗନ୍ନାଥଙ୍କ ରାଣ ଆପଣମାନଙ୍କ ପାଇଁ, ଆପଣମାନେ କାଲି, ଆସନ୍ତା କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣମାନେ କେହି ବି ଷ୍ଟେରିଂ ଧରନ୍ତୁ ନାହିଁ। ଯେଉଁ ବିଶ୍ୱକର୍ମାଙ୍କୁ ଆପଣମାନେ ଧରିକି ଚାଲୁଛନ୍ତି ସବୁବେଳେ ପାଇଁ, ତାଙ୍କ ନାଁ ନେଇକି ଚାଲୁଛନ୍ତି, ସେଇ ବିଶ୍ୱକର୍ମାଙ୍କ ରାଣ, ଆପଣମାନେ କାଲିଠାରୁ କେହି ଷ୍ଟେରିଂ ଧରିବେ ନାହିଁ। ଧରିବେ ନାହିଁ ତ? ଧନ୍ୟବାଦ। ଆଉ ଏଟା ସମସ୍ତେ ପାଳନ କରିବା ଦରକାର, କାହିଁକି ନା ଏ ନିୟମ ଯେଉଁ ଆଣିଛନ୍ତି ସରକାର, ଆମକୁ ଡାଇରେକ୍ଟ ପୁରା ମାନେ ମହାନଦୀ କି ଗଭୀର ନଦୀକି ପେଲି ଦେଇଛନ୍ତି, ତୁମେ ଯାଅ ବୁଡ଼ିକି ମରିଯାଅ। ଲୁହା ଗୋଟେ ଛୁରୀ ଗୁଡ଼ ଉପରେ ପଡୁ କି ଗୁଡ଼ ଛୁରୀ ଉପରେ ପଡୁ, ଭାଇ ଗୁଡ଼କୁ ହିଁ କଟିବାର ଅଛି। ତ ଆମେ ଯଦି ଛାଡ଼ିକି ଯାଉଛୁ, ଆମକୁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା। ଭାଇ, 7,000 ଟଙ୍କା ଆମ କତିରୁ ବାହାରେ ପିଟି ପିଟି ଦେଲେ, ମାରି ପକେଇ ନେବେ, 7,000 ଟଙ୍କା ବାହାରିବ ନାହିଁ। ଆଉ ଯଦି ଆମେ ଏଠି ସେ ଜାଗାରେ ରହୁଛୁ, ପବ୍ଲିକ କଳା କୁକୁର ଭଳି ଜଗିକି ରହିଛନ୍ତି ପିଟିବା ପାଇଁ, ପିଟି ପିଟି ମାରିଦେବେ। ତ ସେଥିପାଇଁ ଆମେ ସମସ୍ତେ ଏକ ହବା, ଏକ ହୋଇ ସରକାରଙ୍କ ସହିତ ଲଢ଼ିବା, ଲଢ଼ିକି ଆମେ ଜିତ ହାସଲ କରିବା। ଜିତିବା ତ? ଜୟ ଜଗନ୍ନାଥ।